ନିଆଳିରେ ପୁଣି ମାତିଲା ଅଜଣା ଜନ୍ତୁ। ୪ ଦିନ ପରେ ବାଘମରା ଗ୍ରାମରେ ପୁଣି ଅଜଣା ଜନ୍ତୁ ୬ଟି ମେଣ୍ଢା ମାରିବା ସହ ୭ଟି ମେଣ୍ଢାକୁ ଗୁରୁତର ଆହତ କଲା। ବାଘମରା ଗ୍ରାମର ବିରଞ୍ଚି ନାରାୟଣ ଦାସଙ୍କ ଗୁହାଳରେ ପଶି ଅଜଣା ଜନ୍ତୁ ୨ ତାରିଖରେ ୧୦ଟି ମେଣ୍ଢା ମାରିଲା ପରେ ଗତକାଲି ୬ଟି ମେଣ୍ଢା ମାରିଦେଇଛି। ୨୦୧୮ ମସିହା ମେଣ୍ଢା ମଡ଼କ ପୁନଃ ନିଆଳିକୁ ଫେରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମେଣ୍ଢା ମଡ଼କକୁ ନେଇ ପ୍ରାଣୀ ଚିକିତ୍ସକ ଶ୍ରୀ ଶଶାଙ୍କ ଶେଖର ନାୟକ କହନ୍ତି ଯେ ୨୦୧୮ ମସିହାରେ ଯେଉଁଭଳି ମେଣ୍ଢା ମରୁଥିଲେ, ଏବେ ସେହିଭଳି ମେଣ୍ଢା ମରୁଛନ୍ତି। ବନ ବିଭାଗ ତୁରନ୍ତ ପଦକ୍ଷେପ ନେବା ସହ ମେଣ୍ଢା ଚାଷୀଙ୍କୁ କ୍ଷତିପୂରଣ ଦେବାର ଆବଶ୍ୟକତା ରହିଛି।
ମୁଁ block veterinary officer Niali doctor Shashank Shekhar Nayak. ସେ ଯେଉଁ ୩ ବର୍ଷ ତଳେ ଯେମିତି ୱାଇଲ୍ଡ ପ୍ରିଡେଟର୍ସ ଆମେ ଇଏ କରୁଥିଲୁ ଯେ ୱାଇଲ୍ଡ ଉଲ୍ଫ, ସେମାନେ ୱାଇଲ୍ଡ ଇଏ ଆଟାକ୍ କରିଛନ୍ତି। ୩ଟି ତ ଆଜି ଡେଥ୍ ହେଇଯାଇଛି, ଆଉ ୩ଟା ଖଣ୍ଡେ ଡେଥ୍ ହେବ, ଆଉ ୭ଟି ଆମେ ଚିକିତ୍ସା କରିଛୁ। ଇଏ ସବୁ ସେଇ ଜୁଗୁଲାର ଭେନ୍କୁ ଧରୁଛନ୍ତି, ତାଙ୍କର ଦାନ୍ତ ଅଛି। ତେଣୁ ଇଏ କୌଣସି ଜଙ୍ଗଲୀ ଜନ୍ତୁ, ଫରେଷ୍ଟ ଡିପାର୍ଟମେଣ୍ଟ ସେଇଟା ଆସର୍ଟନ୍ କରିବ। ତେଣୁ ମୁଁ ମୋର ଏଠି ଚିକିତ୍ସା କଲି। ଏଇଟା ଆଜି ସେକେଣ୍ଡ ଟାଇମ୍ ଆଟାକ୍ ହେଲା। ଫାର୍ଷ୍ଟ ଟାଇମ୍ରେ ୫ଟା ଡେଥ୍ରେ ରେକର୍ଡ଼ିଂ ହେଇଥିଲା, ଆଉ ୫ଟା ତାର ପଳେଇଥିଲେ ବୋଲି ସେ ଇଏ କରୁଥିଲେ। ଆଉ ବର୍ତ୍ତମାନ ୩ଟି ମରିଛନ୍ତି, ଆଉ ୨ଟି ମରିବା ଷ୍ଟେଜ୍ରେ ଅଛନ୍ତି। ସେ ଆଟାକ୍ ଆମେ ଚିକିତ୍ସା କରିଛୁ, ଆଉ ୭ଟି ଇଞ୍ଜୁର୍ଡ ତାଙ୍କର ହେଇଛନ୍ତି, ସେ ଇଞ୍ଜୁରି ବି ଆମେ ଚିକିତ୍ସା କରିଛୁ। ଦେଖାଯାଉ।
ସାର୍, ମେଣ୍ଢା ଚାଷୀଙ୍କ ପାଇଁ କ'ଣ ରହିଛି ସହଯୋଗ ସାହାଯ୍ୟ?
ଆମେ ଗତ ଥର ଯେତେବେଳେ ଇଏ କରିଥିଲୁ, ଓଡ଼ିଶାରେ ତ ଫାର୍ଷ୍ଟ ଟାଇମ୍ ବୋଧହୁଏ ଏଇଠି ଇଏ ହେଲା। ଆମର ସ୍ମଲ୍ ଆନିମଲ୍ ଯଦି ଜଙ୍ଗଲୀ ଜନ୍ତୁ ମାରିଲେ ତାହେଲେ ସେଥିପାଇଁ କମ୍ପେନସେସନ୍ ଗଭର୍ଣ୍ଣମେଣ୍ଟ ବଡ଼ ମେଣ୍ଢାଙ୍କୁ ୨୦୦୦ ଟଙ୍କା ଲେଖାଏଁ, ଛୋଟ ମେଣ୍ଢାଙ୍କୁ ୧୦୦୦ ଟଙ୍କା ଲେଖାଏଁ ଗତ ଇଏରେ ଦେଇଥିଲା। ତେଣୁ ଗଭର୍ଣ୍ଣମେଣ୍ଟ ଯାହା ଇଏ କରିବ, ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟର ଯାହା ଥିବ କମ୍ପେନସେସନ୍ ନିଶ୍ଚିତ ଚାଷୀ ପାଇବ।
ଆରେ କ୍ଷତିପୂରଣ କଥା ନୁହଁ, ଗୋଟେ ଜିନିଷ ତାଙ୍କ ଦାୟିତ୍ୱ ହେଲା ଗୋଟେ ଥରେ ଗୋଟେ ଜନ୍ତୁ ଆସିଛି ମାନେ ସେମାନେ ଜାଣିଛନ୍ତି 2 ବର୍ଷ ତଳେ ଘଟଣା ଘଟିଥିଲା, ସେ ଆସିବ। ହଁ, ତେଣୁକରି ସେମାନେ ଯେ କହିଲେ ଯେ ନାଇଁ ଆଜ୍ଞା ଆମର ଲୋକ ଆସିକିରି ପେଟ୍ରୋଲିଂ କରିବେ।
ବନ ବିଭାଗ ପକ୍ଷରୁ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଣୀ ଚିକିତ୍ସକ ମୃତ ମେଣ୍ଢାର ଅଂଶ ସଂଗ୍ରହ କରି ପୋଷ୍ଟମର୍ଟମ ପାଇଁ ପଠାଇଛନ୍ତି। ମେଣ୍ଢା ମଡ଼କ ମେଣ୍ଢା ଚାଷୀଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ। ମେଣ୍ଢା ମଡ଼କ ଘଟଣା ଏକ ସତ୍ୟ ଘଟଣା। କିଛି ଅଘଟଣ ଘଟିବା ପୂର୍ବରୁ ମେଣ୍ଢା ଚାଷୀମାନେ ସତର୍କ ଓ ସଜାଗ ରୁହନ୍ତୁ।
2 ବର୍ଷ ତଳେ ଏଇ ନିଆଳି ବ୍ଲକରେ ମେଣ୍ଢା ବହୁତ ଚାଷୀଙ୍କର କ୍ଷୟକ୍ଷତି ହେଇଥିଲା। ସେଥିରେ ବନ ବିଭାଗର କୌଣସି ହସ୍ତକ୍ଷେପ ନ ହୋଇ ତାକୁ ଫାଇଲ୍ ତଳେ ପୁଣି ଚାପି ଦିଆଗଲା। ବର୍ତ୍ତମାନ ତିହୁଡ଼ି ପଞ୍ଚାୟତର ବାଘମରା ଗ୍ରାମରେ ବୀରବର ଦାସଙ୍କର ପ୍ରଥମ ଘଟଣା ଘଟିଥିଲା, ୧୦ଟି ମେଣ୍ଢା ମରିଥିଲା। ସେଥିରେ ବନ ବିଭାଗ ବାଲା ଆସିଥିଲେ, କିନ୍ତୁ କୌଣସି ପଦକ୍ଷେପ ନେଲେ ନାହିଁ। ବର୍ତ୍ତମାନ ଆଜି ୫ଟି ମେଣ୍ଢା ତାଙ୍କର ମରିଛନ୍ତି, କିନ୍ତୁ ବନ ବିଭାଗ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହାନ୍ତି। ତେଣୁକରି ଏଠାରେ ୫୦ ମେଣ୍ଢା ଚାଷୀ, ଗରିବ ମେଣ୍ଢା ଚାଷୀ ଏଠାରେ ମେଣ୍ଢା ଚାଷ କରିଛନ୍ତି। ଏମିତି ଯଦି ଅଘଟଣ ଘଟେ ତାହେଲେ ବର୍ତ୍ତମାନ ଏ ମେଣ୍ଢା ଚାଷୀ ବହୁତ ହତୋତ୍ସାହ ହେଇଗଲେଣି। କ'ଣ କରିବେ ଆଗକୁ? ଆଙ୍କର ବୀରବର ଦାସର ଖାଇଲା, କାଲି ଆଉ କାହାର ଖାଇବ। ତେଣୁକରି ବନ ବିଭାଗ ଏଠି ନିଦାବିଷ୍ଣୁ ହେଇ ବସି ରହିଛନ୍ତି।
ଗତ ଗୁରୁବାର ଦିନ ମଧ୍ୟରାତ୍ରିରେ ବିରଞ୍ଚି ଦାସର ୧୦ଟି ମେଣ୍ଢା ଅଜଣା ଜନ୍ତୁ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ୭ଟି ମେଣ୍ଢା ମଧ୍ୟ ଆଘାତ ହୋଇଥିଲେ। ଗତ ସୋମବାର ରାତିରେ ପୁନର୍ବାର ସେ ଅଜଣା ଜନ୍ତୁଙ୍କ ଆକ୍ରମଣରେ ୫ଟି ମେଣ୍ଢା ମୃତ, ୪ଟି ମେଣ୍ଢା ଆଘାତ ହୋଇଛନ୍ତି। ଏହାପରେ ଗତଥରକ ବନ ବିଭାଗକୁ ଖବର ଦେଲା ପରେ ମଧ୍ୟ ବନ ବିଭାଗ ଆସି ନାଇଟ୍ ପେଟ୍ରୋଲିଂ କରିବେ ବୋଲି କହିଥିଲେ, କିନ୍ତୁ ନାଇଟ୍ ପେଟ୍ରୋଲିଂ ନକରି ଗୋଟେ ଦିନ ଆସି ଆଉ ପୁନର୍ବାର ଆସିଲେ ନାହିଁ। ବର୍ତ୍ତମାନ ଆମେ ଜନସାଧାରଣ ଦାବି କରୁଛୁ, ଯଦି ଏହିଭଳି ଭାବେ ଅଜଣା ଜନ୍ତୁଙ୍କ ଆକ୍ରମଣରେ ମେଣ୍ଢା ମୃତ୍ୟୁ ହୁଅନ୍ତି, ଆଗାମୀ ଦିନରେ ମେଣ୍ଢାଙ୍କ ସତ୍ତା ହଜିଯିବ। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ଗରିବ ଚାଷୀକୁ ନ୍ୟାୟ ଭାବେ କ୍ଷତିପୂରଣ ଦେଲେ ଆମେ ବିଶେଷ ଉପକୃତ ହେବୁ।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.